Hello everyone, good morning and namaskar. Welcome back to my YouTube channel Aishwarya Das. ତ ଆଜି ସକାଳୁ ସକାଳୁ କ'ଣ ହେଉଛି ଦେଖନ୍ତୁ। କ'ଣ ହେଉଛି?
କ'ଣ ହଉଛି ସେମାନେ ଦେଖିଲେ କହିବେ ନା କ'ଣ ହଉଛି ଆଉ।
ମୁଁ ଆଜି ପଳେଇବି ତ, ସେଥିପାଇଁ ମୋ ସେବା ହେଉଛି। ଏତେ ଦିନ ହେଲାଣି କରିଥିଲା, କରୁନଥିଲା। ମୁଁ ଆଜି ପଳେଇବି ବୋଲି ମୋର କରୁଛି। ନାଇଁ, ୟାର ସବୁବେଳେ ହୁଏ। ଏଇ ପିଲାଟି ଦେଖାଯାଉନି ଆଜି, ଆଉ ମୋର ଆଜି ହେଉଛି ଆଉ।
ସେ ଅନ୍ଦର ମହଲରେ ଅଛି।
ମୋ କୁନି ଝିଅ ସକାଳୁ ଉଠି ଖେଳ ସାରି, ଖାଇ ପିଇ ସାରି, ଗାଡ଼ି ଦେଖି ସାରି ଏବେ ଦେଖନ୍ତୁ ନିଦ୍ରା ଦେବୀଙ୍କ କୋଳରେ ଅଛନ୍ତି। ଆଉ ତାଙ୍କ ଲିଟିଲ୍ ବେବୋ ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗ। ଆଉ ସକାଳୁ ସକାଳୁ ଏମିତି ଗୋଟେ ଥର ଚା ପିଆ ହେଇଛି, ଆଉ ଗୋଟେ ଥର ଚା ପିଆ ହବ। ସେଟା ହେଉଛି ମମି ହାତରୁ ବେଡ୍ ଟି, ଆଉ ଏଇନେ ହେଉଛି ବାପାଙ୍କ ହାତରୁ bed tea for the last time. ସେଠି ବି ପିଆ ହେବ ଚା, କିନ୍ତୁ ସେଟା ବେଡ୍ ଟି ନୁହେଁ। ସେଟା ଆଫ୍ଟର ବ୍ରସ୍ କଲା ପରେ ତଳେ ଯାଇ ସୋଫାରେ ବସି ମାମାଙ୍କ ହାତରୁ ପିଆ ହେବ। ଏମିତି ଆଉ କ'ଣ କରିବା, ଘରକୁ ପଳେଇବା, ବହୁତ ଦିନ ହେଇଗଲାଣି ନା, ସେଠା ବି ଖାଲି ପଡ଼ିଥିବ। ସେମାନେ ବ୍ୟସ୍ତ ହେଲେଣି ଜେଜେ ଜେଜେମା କୁନିକୁ ଦେଖିବା ପାଇଁ, ତ ପଳେଇବା ଆଉ। ଆଉ କେତେ ଦିନ, ବେଶୀ ଦିନ ବାପ ଘରେ ରହିଲେ ଭଲ ନୁହେଁ। ଏଇ ଯେଉଁ ଏମିତି ଏତିକି ଦିନରେ ଲାଷ୍ଟ ଦିନରେ ଗୋଡ଼ ଘଷା ହେଉଛି, ମାନେ ଆଉ କିଛି ଦିନ ରହିଲେ ଜମାରୁ ଘଷା ହିଁ ହେବନି। ଦେଖ, ହସୁଛି ହସୁଛି, ସତ କଥା କହିଲେ ବୋଲି ହସୁଛି ସେଇଠି।
ତୁ ଯୋଉ କଥା।
ଏଇ ଦେଖନ୍ତୁ ଆସିଲା। ସତ କହିଛି ନା ମିଛ କହିଛି ଦେଖନ୍ତୁ। କଣ କହୁଛନ୍ତି? ହଉ।
ଫାଷ୍ଟ ବେଟି ଅଛି ମମିର, ସେକେଣ୍ଡ ବେଟି ଏଇନେ ଆସିବ।
ଆଉ ସତ ସତ ଆସିଲା। ଆଉ ଗୋଟେ ବଢ଼ିଆ ଜିନିଷଟେ ମମି କରି ଯୋଉ ଘଷୁଥିଲା ଯୋଉ ଜିନିଷଟେ, ମୁଁ ଆପଣମାନଙ୍କୁ ସେଠି ଗଲେ କହିବି, ଖାଲି ଶୁଣି ଦେଇଥାନ୍ତୁ। ଏ ନଣ୍ଡା ଆସିଲା ଦେଖନ୍ତୁ, ତାକୁ ଧରିକି ବୁଲଉଥିଲା। ଆଉ ବାବଲା ମୁଁ କହିଛନ୍ତି, ମୁଁ ଗୋଟେ ଷ୍ଟାଟସ୍ ପକେଇଛି, ବାବଲା କହିଛି ଅର୍ଣ୍ଣା ମୁଣ୍ଡରେ ମାମୁଙ୍କ ମୁଣ୍ଡରେ ଚୁଟିଠୁ ବେଶୀ ଚୁଟି ଅଛି।
ଏମିତି କହିଛି।
ଦଉଛି ବଦମାସ।
ବାବଲା କିଏ ଜାଣିଛନ୍ତି ତ ସବୁ?
ସମସ୍ତେ ଜାଣିଛନ୍ତି, ସେଥିପାଇଁ ବାବଲା କହିଲି। ହଁ, କଣ ନା ତୁ କଣ ଘଷୁଥିଲୁ?
ଘିଅ, ଗୁଆ ଘିଅ, ତା ସହିତ ଟିକେ ହଳଦୀ, ଟିକେ ଲୁଣ, ତାକୁ ସବୁ ଫେଟିକିରି ପୁରା ଫୋମ୍ କରିକି ତାପରେ ତାକୁ ଥଣ୍ଡା କାଶ ହେଲେ ପାଦ, ହାତ, ଛାତି, ପିଠିରେ ମସାଜ କଲେ ଭଲ ହେଇଯିବ।
Not exactly foam, ସେଇଟା ପୁରା ମାନେ କ'ଣ କହିଲେ ପୁରା କ୍ରିମ୍ ଟାଣ ହେଇଯିବ ଯେମିତି।
କ୍ରିମ୍ ହେଇଯାଉଛି।
ତାକୁ ଫ୍ରିଜ୍ ରଖିବ, ମାନେ ତାକୁ ତରଳେଇକି ଲଗେଇବେନି, ଫ୍ରିଜରେ ରଖିବେ। ଆଉ ମୁଁ ଦେଖେଇବି ସେଠି ଗଲେ, ମୁଁ ନେଇକି ଯାଇଛି ସେଠି, ଆପଣଙ୍କୁ ଭଲସେ ଆଉ ଟିକେ ରେସିପି ଦେବି, ଦେଖେଇବି ହେଲା। ଏବେ ମୁଁ ଚା ପିଇଦିଏ।
ବିସ୍କୁଟ ଖାଇବୁ?
ହୁଁ, ବିସ୍କୁଟ ଖାଇବି। ହଉ, ପରେ କଥା ହେଉଛି, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଠିକ୍ ଅଛି। ସକାଳୁ ସକାଳୁ ଆମ ବିଛଣା ଝଡ଼ା ହେଇନି, କିନ୍ତୁ ମୋ ବାହାଘର ଆଲବମ୍ ଦେଖା ଚାଲିଛି। ଏଇ ପିଲାଟି ମାନେ ଦେଖିନି ଆଜି ଯାଏଁ, 3 ବର୍ଷ ହେଇଗଲା ଆଲବମ୍ ଆସିଲାଣି, ଆଲବମ୍ ସେ ଦେଖିନି। ମାନେ କ'ଣ କହିବି, ଆଲବମ୍ ପଡ଼ି ପଡ଼ି ଧୂଳି ଖାଉଛି, ଖତ ଖାଉଛି। ଇଏ ୟା କଥା ଛାଡ଼ି, ଇଏ ତ ବାହାରେ ରହୁଛି। ଏଇ ମହାଶୟ ବି ଦେଖିନାହାନ୍ତି, ଘର ଓଳଉଛନ୍ତି, ଜମା ଦେଖିନାହାନ୍ତି। ଲାଷ୍ଟକୁ ଏବେ ଦେଖୁଛି।
ଟୋଟାଲ ଯୋଉ କଲା, ୟାକୁ ମିଶେଇକି କଲା ନା?
ତାପରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ବ୍ଲଗ୍ ଆଗକୁ ଆସୁଛି, ଦେଖିବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ତା ପୂର୍ବରୁ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏବେ ଆମର ପଖାଳ ଖିଆ ଚାଲିଛି, ମାନେ ଲଞ୍ଚରେ ପଖାଳ ଉଷୁନା ଭାତର ଆଉ ଛତୁ ଟିକେ ରାଇ ହେଇଛି, ପିଆଜ ଲୁଣ ଲଙ୍କା ହେଇଛି। ଆଉ ତାପରେ ଏଠି ମମି ଖାଇବା ଆରମ୍ଭ କରିଦେଲାଣି। ଆଉ ଜଣେ ଖାଇକି ବାହାରେ ବସିକି ଗେଟ୍ରେ ଦେଖୁଛନ୍ତି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖି ଦେଇଥାଲ ଗାଡ଼ି ଏଇଠି ଚାଲିଛି, ଗାଡ଼ି ଦେଖା, ଗେମ୍ ଦେଖା।
ଏଇଥିରେ ବାଟେ କଟା ନା କଣ?
10 ଟଙ୍କା ଦେଇଦେ ବାବୁ।
ଇଏ ହେଉଛନ୍ତି।
ପ୍ରସିଦ୍ଧ ଛେନାପୋଡ଼ ବାଲା, ମୁଁ ଯାହାଙ୍କ କଥା କହେ ମକରା ତାଙ୍କର ବରା ଘୁଗୁନି, ଇଟଲି ଘୁଗୁନି ଆଉ ଛେନାପୋଡ଼, ତାଙ୍କର କଥା କହେ। ଆପଣମାନେ ଯେତେବେଳେ ପିପିଲି ଆସିବେ, ଏଇଠି ନିଶ୍ଚୟ ଖାଇବେ। ଦୋକାନକୁ ଦେଖିଥାନ୍ତୁ ଓନରକୁ। ଏଇ ଛେନାପୋଡ଼ଟି ମୁଁ ନେଇକି ଯାଉଛି।
ଗରମ ଗରମ ଛେନାପୋଡ଼।
ଫାଇନାଲି ଆମେ ଯାଉଛୁ ଶାଶୁ ଘର। ସେଥିପାଇଁ ବାପା ଘର ଏଠି ଗୋଟେ ଗେଟ୍ ଟୁଗେଦର ହଉଛି। ଆଉ କାହାର ମନ ଦୁଃଖ କଣ? କିଛି ନାହିଁ ତ। କାହାର କେତେ ମନ ଦୁଃଖ ହଉଛି?
ଆଉ ଏଠି ଅଜାମାନେ ତାଙ୍କ ଗପ ଚଲେଇଛନ୍ତି। ସେ ଗଲାବେଳକୁ ଖାଲି କୁନି ଅନେକ ଅନେକ ଦେଖି ଆଖି ଚଳଚଳ ହେଇଯିବ, କିନ୍ତୁ କିଛି କହୁନାହାନ୍ତି ଏଇନେ।
ସେଇ କଥା ମୁଁ କାକା କହୁଥିଲି ଆଜି ଦ୍ୱିପହରେ ଦିସି। ଆମ ଜେନେରେସନ କଥା ପଡୁଛି, ଆମର ପୁଣି ପଡ଼ିବ ସେମିତି।
ସେ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ତାଙ୍କ ବେଳେ କ'ଣ ହେଉଥିଲା। ଆମେମାନେ କୁନି କୁନି ହେଇଥିଲୁ, ସେତେବେଳେ ଆମ କଥା କଥା ହେଉଛନ୍ତି, କିନ୍ତୁ ଏଠି ଏମାନେ ବସି ତାଙ୍କର ଚଲେଇଛନ୍ତି, ଏ କୁନି ଝିଅ କଥା ଚଲେଇଛନ୍ତି।
ହଉ, ଆସ, ଆମେ ଗୋଟେ ସେଲ୍ଫି ନେବା।
କଣ ହେଲା? କଣ ହେଲା? କଣ ସେଠି ରହିବନି ନା କଣ? ମୋ ପାଇଁ ପଠଉଛୁ କଣ ବା? ନା, ସେ ମୋରି କିଏ ଅନେଇଛି।
ଛିଡା ହେଇଛ ଆଉ ବସିଛନ୍ତି।
ସେ ତ ଆଉ ଦି ଜଣଙ୍କୁ ଦେଖନ୍ତୁ ସେଠି। ହଁ, ଚାଲ ଚାଲ ଚାଲ, ଖାଇ ଚାଲେ, ଖାଇ ଚାଲେ।
କଣ ହେଲା?
ପିଲା ଦେଖିବ ବୋଲେ କରିବ।
କଣ ହେଲା?
ମୁଁ ଦେଖିକି ଆଜି।
ଏଠି କୁନି ପିଲାକୁ ଦେଖ, ଜୁଳୁ ଜୁଳୁ କରି ଅନେଇଛି। ତା ମା ବସିଛି, ଆଈ କୋଳରେ ବସିକି ଦେଖୁଛି, ଗାଡ଼ି ଦେଖୁଛି ବାହାର, କେତେ ଗାଡ଼ି। ଏଠି ମାମାଙ୍କ ପାଖରେ ସେ ଗେଲ ହେଲା କି? ହଁ, ସେଠି ଅଜାଙ୍କ ପାଖରେ ଗେଲ ହଉଥିଲା, ଏଠି ଜେଜେମାଙ୍କ ପାଖରେ ସେ ଗେଲ ହଉଛି। ହ୍ୟାଲୋ।
ଖରାପ ଲାଗୁଛି ଛାଡ଼ିକି ଆସିଛି। ଓ ବାବା, ଓ କଣ ହେଲା ବାବା? ମନ ଖରାପ ହଉଛି କି ଧନ?
ଇଏ ମୁହଁ ଥକି ଯାଇଛି ଏନେ ଗାଡ଼ିରେ ବସି ବସି, ଗାଡ଼ି ଦେଖି ଦେଖି ଥକି ଯାଇଛି।
ମାମୁଁ ଘର ଫାଙ୍କା କରିଦେଇଛୁ।
ମୋ ଧନ ଅ ନା ନା।
ସୁର ତାଳ ମିଶେଇକି ଆଉ।
ଦେଖିଲୁ, ଦେଖିଲୁ, ହଁ, ମୋ ଧନ, କଣ ହେଲା ଆଜି? ସେ ରହିବାକୁ ମାନେ ଏଇନେ କଣ ନିଦ ଲାଗିଲାଣି।
ନିଦ ଲାଗିଲାଣି। ଟ୍ରାଭେଲ କରିକି ଆସିଲା।
ଧରନ୍ତୁ, ଧରନ୍ତୁ, ଧରନ୍ତୁ।
ଓ, କଣ ହେଲା? କଣ ହେଇଛି? ଅସୁବିଧା କଣ ହେଲା? କଣ ଅସୁବିଧା ହେଲା? ଓ, ହେଇନି, ସେଟ୍ ହେଇପାରିନୁ। ଏତେ ପର୍ଯ୍ୟନ୍ତ ସେଟ୍ ହେଇନୁ, ହେଇନୁ ବାବା। ବାନ୍ତି କରିଦେବୁ ଟିକେ ମୁଁ ଧନ, ହାତ ପୁରା ନା ବାନ୍ତି ହେଇଯିବ।
ରୁଚିତା ମସୁରୀ।
ସବୁ ଅଛି।
ଉପରେ।
ସବୁ ଉପରେ ଏଇ ପାଟିରୁ।
ଏଇଠି ବାହାର କରିଦେଲା।
ଆମେ ଏମିତି
ଆରେ।
ନା, ଏ ବୁଲିଯିବା, ବୁଲିଯିବା ଏଠି। ହଁ, ଯିବା।
କଣ କି?
ବୁଲିଯିବା।
କଣ ରେ?
ନାଇଁ, ନାଇଁ, ନାଇଁ। ଏଇ ବୁଲିଯିବା, ବୁଲି। ଗାଡ଼ି କାଇଁ? ଗାଡ଼ି କାଇଁ? ଗାଡ଼ି ନାହିଁ। ପେଟ କଣ ହଉଛି? ପେଟ ଟିକେ ଲାଗିଛି ତା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘରେ, ମାନେ ଶାଶୁଘରେ ଆସି ପହଞ୍ଚିଗଲି। ଆଉ ଏବେ ଖାଇବା ପିଇବା ସରିଲା। ପରଟା, ଭଜା, ସନ୍ତୁଳା ହେଇଥିଲା, କଲୁ। ମାମା ବି ଯାଇଥିଲେ ଗାଁକୁ, ଆସିକି ଏମିତି ଜଣ ମିଶିକି କରିଦେଲୁ, ଖାଇଦେଲୁ। ମାନେ ପାଳି ପାଳିକିରି ଆମେ ବାବା ମୁଁ ଖାଇଲୁ। ତାପରେ ମୁଁ ଆସିଗଲି ଉପରକୁ ତାକୁ ଜଗିବାକୁ, ମାମା ଖାଉଛନ୍ତି। ଆଉ ଏଇଠି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି।
ଆଉ କ'ଣ କରିବା, ସେ ତାର ଶୋଇଛି, ଅଜା ସେପଟେ କାନ୍ଦୁଛନ୍ତି, ଭଲ ବି ଲାଗୁନି। କ'ଣ କରିବା, ଆମେ ବି ଏମିତି ମାମୁଁ ଘରୁ ଯାଉଥିଲୁ, ଆସିକି ଆସିଲା ବେଳକୁ କାନ୍ଦୁଥିଲୁ। ହବ, ଠିକ୍ ଅଛି, ଆମେ ଆଉଥରେ ବୁଲିବାକୁ ଯିବୁ। ଅଜା କାନ୍ଦନ୍ତୁନି, ମାମୁଁ ବି ତାର ବହୁତ ମିସ୍ କରୁଛି। ସମସ୍ତଙ୍କର ମନ ଦୁଃଖ, ଆଉ ଅର୍ଣ୍ଣାର ବି ମନ ଦୁଃଖ। ମଝିରେ ମଝିରେ ଉଠୁଛି, କାନ୍ଦି ପକାଉଛି ଟିକେ, ଆଉ ତାପରେ ପୁଣି ଶୋଇପଡ଼ୁଛି। ସେ ବହୁତ ମନ ବି ପକାଉଛି ଜଣାପଡ଼ୁଛି, କାହିଁକିନା ପ୍ଲେସ୍ ଚେଞ୍ଜ ହେଲା, ଛୋଟ ଛୁଆ ବି ଜାଣିପାରିବେ। ସେ ବି ଟିକେ ଟିକେ ଜାଣୁଛି ସବୁ ଜିନିଷ, ତ ତାକୁ ବି ଫିଲ୍ ହେଉଛି ଏଇ ଟାଇମ୍ରେ ବୁଲୁଥିଲି, ୟା ପାଖେ କାଖ ହେଉଥିଲି, ଗାଡ଼ି ଦେଖୁଥିଲି, ସବୁ ଚେଞ୍ଜ ହେଇଗଲା ହଠାତ୍ କରି। ଠିକ୍ ଅଛି, ହେବ, ଆଗକୁ ତ ପୁଣି ପାଠ ପଢ଼ିବ, ପୁଣି ସବୁ କିଛି ଚେଞ୍ଜ ହେବ। ଠିକ୍ ଅଛି, ଏବେଠୁ ଆକ୍ୱେଣ୍ଟେଡ଼ ହେଇଯିବ। ପୁଣି ଆଗକୁ ଦିଲ୍ଲୀ ଯିବ ତା ବାପାଙ୍କ ପାଖକୁ, ତ ସେଠି ବି ଏଠା କଥା ବି ସେ ସେଠି ମନେ ପକାଇବ। ନର୍ମାଲ୍ ଜିନିଷ ତ, କିଛି ନାହିଁ। ସବୁବେଳେ ସବୁ ଜିନିଷକୁ ସ୍ମାଇଲ୍ ସହକାରେ ବଞ୍ଚିବା। ଓକେ, ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆପଣମାନେ ୱେଟ୍ କରନ୍ତୁ। ଟାଟା, ବାଏ ବାଏ, ନମସ୍କାର।